Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି National Institute of Science Education and Research, ଭୁବନେଶ୍ୱର ତରଫରୁ ରହିଛି, ଯାହାକି ନାଇଜର ତରଫରୁ ରିକ୍ରୁଟମେଣ୍ଟ ରହିଛି। ଦେଖିନିଅନ୍ତୁ, ପବ୍ଲିକେସନ୍ ଡେଟ୍ ବି ରହିଛି ଆଡ଼ଭର୍ଟାଇଜମେଣ୍ଟର, ଯାହାକି 14 ଅକ୍ଟୋବର 2022ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଆଉ ଦେଖିନିଅନ୍ତୁ, ପୋଷ୍ଟ ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି, ଯାହାକି ରେଡ଼ିଏସନ୍ ଫିଜିକ୍ସ ପାଇଁ, ଟେକ୍ନିସିଆନ୍ ବି ଇଲେକ୍ଟ୍ରିକାଲ ପାଇଁ। ଦେଖନ୍ତୁ, ଗୋଟିଏ ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ଆପଣମାନେ ଦେଖିନିଅନ୍ତୁ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ଗୋଟିଏ ପୋଷ୍ଟ ହିଁ ରହିଛି। ଟେକ୍ନିସିଆନ୍ ବି ପାଇଁ ବି ଦେଖିନିଅନ୍ତୁ, ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ଆଉ ଟୋଟାଲ୍ ବି ଗୋଟିଏ ପୋଷ୍ଟ ରହିଛି। ଟେକ୍ନିସିଆନ୍ ବି ଇଲେକ୍ଟ୍ରିକାଲ ପାଇଁ ଦେଖିନିଅନ୍ତୁ, ଓବିସି ପାଇଁ ଗୋଟିଏ ପୋଷ୍ଟ ଆଉ ସବ୍ ଟୋଟାଲ୍ ଗୋଟିଏ ପୋଷ୍ଟ ହିଁ ରହିଛି। ପେ ସ୍କେଲ୍ ବି ଦେଖିନିଅନ୍ତୁ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯାହାକି ରେଡ଼ିଏସନ୍ ଫିଜିକ୍ସ ପାଇଁ ଲେଭେଲ୍ 6ର ପେମେଣ୍ଟ ରହିଛି 35,400ରୁ ଆପଣଙ୍କର ଦେଖିନିଅନ୍ତୁ 1,12,400 ପର୍ଯ୍ୟନ୍ତ ରହିଛି ଆପଣଙ୍କର ପେ ମ୍ୟାଟ୍ରିକ୍ସ। ତା ସହିତ ଦେଖନ୍ତୁ, ଟେକ୍ନିସିଆନ୍ ବି ଯାହାକି ମେକାନିକାଲ ପାଇଁ ରହିଛି, ଲେଭେଲ୍ 3ର ପେମେଣ୍ଟ ରହିଛି 21,700ରୁ 69,100 ରହିଛି ପେ ମ୍ୟାଟ୍ରିକ୍ସ। ଟେକ୍ନିସିଆନ୍ ବି ପାଇଁ ଦେଖିନିଅନ୍ତୁ, ଯାହାକି ଇଲେକ୍ଟ୍ରିକାଲ ପାଇଁ ଲେଭେଲ୍ 3ର ପେମେଣ୍ଟ ରହିଛି, ଯାହାକି ସେମ୍ ରହିଛି ପେ ମ୍ୟାଟ୍ରିକ୍ସ। ଏଇ ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍? ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ଦେଖିନିଅନ୍ତୁ, କ୍ୱାଲିଫିକେସନ୍ ରହିଛି BSc Physics with minimum 60% mark. Age limit ଦେଖିନିଅନ୍ତୁ, ଯାହାକି 18ରୁ 30 ରହିଛି ବୟସ ସୀମା। 13 ଡିସେମ୍ବର 2022 ସୁଦ୍ଧା ଆପଣଙ୍କର ବୟସ 18ରୁ 30 ଭିତରେ ହେବା ଆବଶ୍ୟକ। ଆପଣଙ୍କର ଜବ୍ ପ୍ରୋଫାଇଲ୍ ବିଷୟରେ ବି ଲେଖା ଅଛି। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ବି ମେକାନିକାଲ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଯାହାକି matric with minimum 60% mark plus trade certificate of minimum one year duration in the mechanical trade. ତା ସହିତ ଅରେ ବି ଦେଖିନିଅନ୍ତୁ, କ୍ୱାଲିଫିକେସନ୍ ରହିଛି matric with minimum 60% mark plus diploma in mechanical engineering. Age limit ବି ଦେଖିନିଅନ୍ତୁ, 18ରୁ 25 ବର୍ଷ ରହିଛି ବୟସ ସୀମା। 13 ଡିସେମ୍ବର 2022 ସୁଦ୍ଧା ଆପଣଙ୍କର ବୟସ 18ରୁ 25 ଭିତରେ ହେବା ଆବଶ୍ୟକ। ଜବ୍ ପ୍ରୋଫାଇଲ୍ ବି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ କ'ଣ ରହିବ ଆପଣଙ୍କର ପ୍ରୋଫାଇଲ୍, ଜବ୍ ପ୍ରୋଫାଇଲ୍। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ବି ଇଲେକ୍ଟ୍ରିକାଲ ପାଇଁ ଦେଖିନିଅନ୍ତୁ, matric with minimum 60% mark plus trade certificate of minimum one year duration in the electrical trade. ଅର୍ ଦେଖିନିଅନ୍ତୁ, ଆପଣଙ୍କର matric with minimum 60% mark plus diploma in electrical engineering. ବୟସ ସୀମା ଦେଖିନିଅନ୍ତୁ, 18ରୁ 28 ରହିଛି ବୟସ ସୀମା। ଏଇ ପୋଷ୍ଟ ରେଗୁଲାର ପୋଷ୍ଟ ରହିଛି, ଆପଣଙ୍କୁ ଅଦର ଆଲାଉନ୍ସେସ୍ ବି ଆପଣଙ୍କର ଆଡ଼ମିଜିବୁଲ୍ ଅଛି, ଆପଣ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜିଅର ଦେଖିନିଅନ୍ତୁ, ରିଟିନ୍ ଟେଷ୍ଟ ରହିଛି 60%, ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି 40%, ଯାହାକି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ରହିଛି। ଆଉ ରିଟିନ୍ ଟେଷ୍ଟ 100% ରହିଛି ଟେକ୍ନିସିଆନ୍ କ୍ୟାଡର ପୋଷ୍ଟ ପାଇଁ। Trade test qualifying in nature is mandatory for both cadre post. ଏଇ ପୋଷ୍ଟ ପାଇଁ ଟର୍ମ କଣ୍ଡିସନ୍ ବି ରହିଛି, ଆପଣମାନେ ଦେଖିପାରିବେ। ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଏସବୁ ବିଷୟରେ ଜାଣିପାରିବେ। ତ ପ୍ରଥମେ ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖିନିଅନ୍ତୁ, କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ୱେବସାଇଟ୍ ରହିଛି www.niser.ac.in। ଏ ସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 13 ଡିସେମ୍ବର 2022। ଲିଙ୍କ୍ ଏବେ ଆଭେଲେବୁଲ୍ ରହିଛି, ଆପଣମାନେ ଆପ୍ଲାଏ ବି କରିପାରିବେ। ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଇଏ ଥିଲା ନୋଟିଫିକେସନ୍। ପ୍ରଥମେ ଆପଣ ପିଡିଏଫ୍କୁ ୱେବସାଇଟ୍ରୁ ଡାଉନଲୋଡ଼୍ କରିନିଅନ୍ତୁ।
ଏମିତି ବହୁତ ସାରା ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.